କରୋନା ମହାମାରୀକୁ ନେଇ ଲକଡାଉନ ଚାଲିଥିବା ବେଳେ ସହରରେ ସାଧାରଣ ଜଳଖିଆ ଦୋକାନ ତଥା ହୋଟେଲ ବନ୍ଦ ରହିଛି। ଏହି ପରିପ୍ରେକ୍ଷୀରେ ବାରିପଦା ପି.ଆର୍.ଏମ୍. ମେଡିକାଲରେ ରୋଗୀଙ୍କ ସହିତ ରହୁଥିବା ଆଟେଣ୍ଡାଣ୍ଟମାନେ ଦ୍ବିପ୍ରହର ଏବଂ ରାତି ଖାଇବା ଆହାର କେନ୍ଦ୍ରରେ ଖାଉଥିଲେ। ଅନ୍ୟପଟେ ସକାଳ ଜଳଖିଆ ଖାଇବା ପାଇଁ ବହୁ ହଇରାଣ ମଧ୍ୟ ହେଉଥିଲେ। ତେବେ ଏହି ସମସ୍ୟାକୁ ଉପଲବ୍ଧି କରି ଆଜି ସ୍ମୃତିର ଓଡ଼ିଶା ସଂଗଠନ ପକ୍ଷରୁ ଡକ୍ଟର ସୁମିତ୍ରା ସୋରେନଙ୍କ ନେତୃତ୍ୱରେ କିଛି ସଦସ୍ୟ ଓ ସ୍ୱେଚ୍ଛାସେବୀ ମିଶି ରୋଗୀଙ୍କ ଆଟେଣ୍ଡାଣ୍ଟମାନଙ୍କୁ ସକାଳ ଜଳଖିଆରେ ପାଉଁରୁଟି, କଦଳୀ, ଚୁଡ଼ା, ଚିନି ଆଦି ବଣ୍ଟନ କରିଥିଲେ। ତେବେ ଏହି ସଂଗଠନର ଉଦ୍ୟମରେ ଅସହାୟ ଲୋକମାନେ ସମ୍ମୁଖୀନ ହେଉଥିବା ସମସ୍ୟାରୁ ମୁକ୍ତି ପାଇବା ସହିତ ସେମାନଙ୍କର ଭୁରି ଭୁରି ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଡକ୍ଟର ଦେବାଶିଷ ମାରାଣ୍ଡି ଏହି କାର୍ଯ୍ୟକ୍ରମରେ ତାଙ୍କ ଟିମ୍ ସହିତ ସହଯୋଗ କରିଥିବା ବେଳେ ଲକଡାଉନ ଥିବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି କହିଛନ୍ତି ଡକ୍ଟର ସୁମିତ୍ରା ସୋରେନ। ଆଜିର କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ବାଜିନାଥ ହେମ୍ବ୍ରମ, ଅଭିଷେକ ଯାଦବ ଓ ଅଶେଷ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ଦେବାଶିଷ ବିଶ୍ୱାଳ, ପି.ଆର୍.ଏମ୍. ମେଡ଼ିକାଲ କଲେଜ ଏବଂ ମୟୂରଭଞ୍ଜର ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟର ଇଞ୍ଜିନିୟର। ଆଜି ଆମେ ଯେଉଁ ପେସେଣ୍ଟମାନଙ୍କର ଯେଉଁ ଆଟେଣ୍ଡାଣ୍ଟ ତାଙ୍କୁ ଜଗିବା ପାଇଁ ଆସୁଛନ୍ତି, ଲକଡାଉନ ଥିବା ହେତୁ ସେମାନେ ସକାଳର ବ୍ରେକଫାଷ୍ଟ ପାଇପାରୁନାହାନ୍ତି। ଡକ୍ଟର ସୁମିତ୍ରା ମ୍ୟାଡ଼ାମ୍ ପ୍ରଥମେ ମୋତେ ଜଣାଇଥିଲେ ଏଇ ବିଷୟରେ ଯେ ସେମାନେ ବ୍ରେକଫାଷ୍ଟ ପାଇଁ ହଇରାଣ ହେଉଛନ୍ତି, କାହିଁକିନା ଆହାର କେନ୍ଦ୍ରରେ ଯାଇ ସେମାନେ ତାଙ୍କର ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ଖାଇପାରୁଛନ୍ତି, ହେଲେ ସକାଳର ବ୍ରେକଫାଷ୍ଟ ସେମାନେ ଯେହେତୁ ଦୋକାନ ବଜାର ବନ୍ଦ ଅଛି, ତେଣୁ ପାଇପାରୁନାହାନ୍ତି। ତେଣୁ ଆମେ ଗତ 6 ଦିନ ଧରି ସେମାନଙ୍କୁ ସକାଳୁ ବିଭିନ୍ନ ଡକ୍ଟରମାନଙ୍କ ସହାୟତାରେ ଡକ୍ଟର ସୁମିତ୍ରା ମ୍ୟାଡ଼ାମ୍ ଆଜି ଦେଲେ ଏବଂ ସ୍ମୃତିର ଓଡ଼ିଶା ତରଫରୁ ଆଜି ତାଙ୍କୁ ପାଉଁରୁଟି ଏବଂ କଦଳୀ ବଣ୍ଟନ କରା।
ହଁ, ଏଠି ବଦଳି ଦିଅ। ଦିଟା, ସେଠି ଗୋଟେ, ଏଠି ଗୋଟେ। ନବୀନ, ଏଆଡ଼କୁ ଏଇଠି ଗୋଟେ ଦିଆନି। ତୁ ବୁକା କାମ କରୁଛୁ, ସେମିତି କେବେ?
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।